ଚାଷ ଜମିରେ ଗାଈ ବାଛୁରୀ ଓ ଷଣ୍ଢ ଛାଡ଼ିବାକୁ ନେଇ ଗଣ୍ଡଗୋଳ, ଥାନାରେ ଅଭିଯୋଗ କରିଛନ୍ତି କୁଜଙ୍ଗ ଥାନା ଅଧୀନ ଗଣ୍ଡକୀପୁର ପଞ୍ଚାୟତର ମାଳହୁଙ୍କା 4 ନମ୍ବର ୱାର୍ଡର ସବିତା ସାମନ୍ତରାୟ। ପ୍ରତିଦିନ ଭଳି ଗତକାଲି ବି ଅଭିଯୁକ୍ତ ଶିବାନୀ ସାମଲ ଓ ତାଙ୍କ ସ୍ୱାମୀ ମାନସ ସାମଲ ଚାଷ ଜମି ମାଲିକ ପ୍ରଭାତ ସାମଲଙ୍କ ଚାଷ ଜମିକୁ ଗାଈ ବାଛୁରୀ ଓ ଷଣ୍ଢକୁ ଛାଡ଼ିଥିବା ବେଳେ ହଠାତ୍ ଖବର ପାଇ ରାତ୍ର 9 ଘଣ୍ଟା 30 ମିନିଟ୍ ସମୟରେ ଜମିର ମାଲିକ ପ୍ରଭାତ ସାମଲଙ୍କ ପୁତ୍ର ଜଗଦୀଶ ସାମନ୍ତରାୟ ଓ ବୋହୂ ସବିତା ସାମନ୍ତରାୟ ଜମି ପାଖରେ ପହଞ୍ଚି ଗାଈ ବାଛୁରୀ ଓ ଷଣ୍ଢକୁ ଘଉଡ଼ାଇଥିଲେ। ସେହି ସମୟରେ ଅଭିଯୁକ୍ତ ଶିବାନୀ ସାମଲ, ସ୍ୱାମୀ ମାନସ ସାମଲ ଓ ଜମି ମାଲିକ ପରିବାରଙ୍କ ସହ ବଚସା ହୋଇଥିଲା। ବଚସା ହେବାର କିଛି ସମୟ ପରେ ସେଠାକୁ ଘରକୁ ଫେରିଥିଲେ ଜମି ମାଲିକଙ୍କ ପରିବାର। ସେହିଦିନ ରାତ୍ର 2ଟା ସମୟରେ ଅଭିଯୁକ୍ତ ଶିବାନୀ ସାମଲ, ସ୍ୱାମୀ ମାନସ ସାମଲ, ଜମି ମାଲିକ ପ୍ରଭାତ ସାମଲ ପୁଅ ବୋହୂ ରହୁଥିବା ଘରର କବାଟ ଠେଲି ଘର ଭିତରକୁ ପଶି ପୁଅ ଜଗଦୀଶ ସାମନ୍ତରାୟ, ବୋହୂ ସବିତା ସାମନ୍ତରାୟଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିବା ସହ ନିଃଶୁକ୍ତ ମାଡ଼ ମାରିଥିଲେ। ଘରେ ଥିବା ଆସବାବପତ୍ର ଭଙ୍ଗାରୁଜା କରିବା ସହ ରୋଷେଇ ଘରର କାନ୍ଥକୁ ଭାଙ୍ଗି ଦେଇଥିଲେ। ମୋତେ ମାରିଦେଲେ କହି ଚିତ୍କାର କରି ବୋହୂ ଡାକିବାରୁ ଶ୍ୱଶୁର ପ୍ରଭାତ ସାମଲ ଘର କବାଟ ଖୋଲି ଦେଖେ ତ ବୋହୂଙ୍କ ଘର ଭିତରୁ ବାହାରୁଛି ଅଭିଯୁକ୍ତ ଶିବାନୀ ସାମଲ, ସ୍ୱାମୀ ମାନସ ସାମଲ। ଶ୍ୱଶୁର ପ୍ରଭାତ ତାଙ୍କୁ କାବୁ କରିବା ସମୟରେ ପ୍ରଭାତଙ୍କ ଗୋଡ଼କୁ ହାଣିବା ସହ କାନକୁ ଆଘାତ ଦେଇ ପଳାଇଥିଲେ ଅଭିଯୁକ୍ତ ଶିବାନୀ ସାମଲ, ସ୍ୱାମୀ ମାନସ ସାମଲ ବୋଲି କୁଜଙ୍ଗ ଥାନାରେ ଅଭିଯୋଗ ଆଣିଛନ୍ତି ଜମି ମାଲିକ ପ୍ରଭାତ ସାମଲଙ୍କ ବୋହୂ ସବିତା ସାମନ୍ତରାୟ। ଏବେ ନ୍ୟାୟ ଅପେକ୍ଷାରେ ଖଟିଖିଆ ଦିନ ମଜୁରିଆ ଚାଷୀ ପ୍ରଭାତଙ୍କ ପରିବାର।
ଆମର ଗାଁର ଭଦ୍ରଲୋକ ସିଏ ଜଣେ ତାକୁ ଗୋଟେ କହିଥିଲେ ଏଇ କଥା, ସିଏ ଆସିକି ପହଞ୍ଚିଲେ। ତା ଚପଲ ଫପଲ ସବୁ ରହିଛି, ତା ଚପଲ ଦି ହଳ ରହିଛି। କାଲି ପୁଲିସ କତିରେ ମାନିଛନ୍ତି ଚପଲ କଥା। ଏଇ ସେ କରଛୁଲିରେ ବାଡ଼େଇଛି କେମିତି ଦେଖୁନା, ଇଟାରେ ଆଉ କରଛୁଲି ଛେଚି ଦେଇଛି ପୁରା। ଗୋଟେ ପୁଣି ବିୟର ବୋତଲ ଆଣିଥିଲା, କହିଲା ପୁରେଇ ଦେବି।
ଚପଲର ଫଟୋଟା ଉଠାଅ, ତାଙ୍କ ଚପଲ ସେଇଟା।
ଦି ହଳ ଚପଲ ଅଛି। ଆମେ ଆଉ ଫୋନ୍ ଫାନ୍ କରିପାରୁନୁ। ସେ ଆମର ପଡ଼ୋଶୀ ଜଣେ ଆସିକିରି ଫୋନ୍ କଲା, 112 ନମ୍ବର ଦେଲା। ଆମେ ତା ନମ୍ବରରେ ଆମେ ଫୋନ୍ କଲୁ। ସେ ଦି ଭାଇଆକୁ ଉଠି ଆଇଲେ, କ'ଣ ରାତି ଗୋଟାଏ ହେଲାଣି, ଏମିତି କ'ଣ? ସେ ପୁଅ ଗୋଟେ ସେଟା
ତମ ବନ୍ଧୁବାନ୍ଧବ?
କିଏ ସିଏ? ଆମର ବନ୍ଧୁବାନ୍ଧବ କିଛି ନୁହେଁ। ଘର ପାଖ ପଡ଼ିଶୀ, ଆଉ ଗାଁରେ ଥିଲୁ ଯେମିତି ପଡ଼ିଶୀ, ଏଠି ଆସିଥିଲୁ ସେଇ ପଡ଼ିଶୀ। କାଲି ମୁଁ ତାକୁ ଯେ ପଛୁଆ ଯାଇକି ମୁଁ ଆକୁ ଧରିକି ଇଏ କରି ଆମ ବାପ ପୁଅ ଧରି ତାକୁ ଘୋଷା ନେଇ ପଳେଇଲେ। ତାକୁ ପୁରା ଚୁଟି ଧରି ପୁରା ଛେଚି ପକେଇଲେ ପୁରା। କହିଲେ ସାଙ୍ଗେ ସାଙ୍ଗେ ନେଇଯାଅ ଏଇଠି ମେଡ଼ିକାଲ।
ଘରେ କେହି ନଥିଲେ?
ଘରେ ଆମେ ଏ ଘରେ ଶୋଇଛୁ, ଆମେ ଆଉ ଜାଣିନୁ। ରାତି 1 ହେଲାଣି। ମୁଁ ଷଣ୍ଢ ବାଡ଼ିକି ଆସି ରାତି 10ଟା। ପୁଅ ତାର ସେଇ ଘରେ, ପୁଅ ବୋହୂ ସେଇ ଘରେ ଗୋଟେ ଶୋଇଥିଲେ, ସାନ ପୁଅ ସାନ ଇଏ ବୋହୂ।
ସେ ଏତେ କାଣ୍ଡ ଟାଣି ନେଇଗଲା।
ଏ ଶୁଗୁନି, ଆମେ ଏଠି ଫ୍ୟାନ୍ ବୁଲୁଛି, ଆଉ ଶୁଗୁନି କିଛି। ରାତି ନିଦ୍ରା ଆମେ ଶୋଇପଡ଼ିଛୁ ଆଉ।
ରାତି କେତେ ଟାଣି?
ରାତି 1। ଆଉ ସେତେବେଳେ କିଏ ଜାଣିବ କି?
ମୋ ପାଖକୁ କଲ୍ ହେଲା, ମୁଁ 2:40 ଆସି ପହଞ୍ଚିଲି।
ମୋର ଏଇଆ ଖଣ୍ଡିଆ ମୁଣ୍ଡିଆ ଇଏ କରି ମୋ ଗୋଡ଼କୁ ଇଏ ହେଲା, ମୋ ପଡ଼ିକିରି ମୋ ଏଇଟା କାନଟା କାମୁଡ଼ି ଦେଇଛି, ପୁରା ଛିଣ୍ଡେଇ ଦେଇଛି। ମୁଁ ଏମିତି ଧରି ମୋ କାନକୁ କାମୁଡ଼ି ଦେଇ ଏକାଥରେ ଏଇଟା ଟାଣି ନେଇଗଲା, ମୋ ଗୋଟେ ବାଜିଗଲା ଏଇ କଟୁ।
କଟୁରେ, ସେଇ କଟୁରେ?
ଏଇ ପନିକି, ସେଇ ଯୋଉ ପନିକି ପଡ଼ିଥିଲା।
ପନିକିରେ ପୁରା ବାଡ଼େଇ ଦେଲ ନା କଣ?
ନା, ପନିକି ବାଜି ଇଏ ଗଲା, ଘୋଷା ନେଇଗଲା, ମୋତେ ଫୋପାଡ଼ି ଦେଲା ଏଇଠି, ଏ ଚୁଲି ଉପରେ ଫୋପାଡ଼ି ଦେଲା।
କାନ ବି କାନ
ଏ ଆଞ୍ଚ ଭାଙ୍ଗି ଯାଇଥିଲା, ଏଇଟା ଇଏ କରିଥିଲେ ବା ରୋଷେଇ କରିବ।
ତମର କ୍ଷତି ହେଇଛି? ଆଗକୁ ଆସୁନ।
କହ କହ।
ନା, ଆମେ ତ ବାଇକ୍ ନମ୍ବର କହିବୁ।
ହଁ।
କୁହ।
କୁହ।
ସେ ଆମ ଘରେ ପଶିକିନା ଆମକୁ ମାରିଛନ୍ତି। ମାନ ସାମଲ, ଶିବାନୀ ସାମଲ ମୋତେ ମାରିଛନ୍ତି, ମୋ ସ୍ୱାମୀ ମାରିଛନ୍ତି, ମୋ ଝିଅକୁ ବି ପେଲି ଫୋପାଡ଼ି ଦେଇଛନ୍ତି, ମାରିଛନ୍ତି। ଆଉ ମୋ ବେକରୁ ମଙ୍ଗଳସୂତ୍ର ଟାଣି ନେଇଯାଇଛନ୍ତି, ମୋ କାନରୁ କାନଫୁଲ ନେଇଯାଇଛନ୍ତି। ମୋତେ ସେ ମାନ ସାମଲ ବହୁତ ଖରାପ କଥା ଗାଳି ଗୁଲଜ କରିକିନା ମୋ ସ୍ୱାମୀକି ମୋତେ ଘର ଭିତରେ ପଶିକିନା ଆମକୁ ବହୁତ ମରାମରି କରିଛି। ମୋ ମୁଣ୍ଡ ବି ଫଟେଇ ଦେଇଛି ଡାଚୋଟିରେ ମାରିକିନା, ଘୋଷାରିକିନା ମୋ ପେଟ ଉପରେ ବସିକିନା ମୋତେ ଜାବଡ଼ା ବିଧା ମାରିକିନା ମୋ ତଳି ପେଟ ପରାସ କରିଦେଇଛି, ମୋ ହାତ
କୋଉ ଜାଗାରେ ମାଇଲା? କୋଉ ଜାଗାରେ?
ଚଢ଼ିଗଲା ଏମିତି ଆସି ପୁରା ଚଢ଼ିଗଲା ପେଟେଇକି।
ମୋର ଏବେ କିଏ ସେ, ତା ନାଁ କଣ?
ହଁ।
ରମା।
କଳା ସମାଜକୁ ଦେଖିଦେଇଛି। ମୋ ନାଁ ପ୍ରଭାତ ସାମଲ।
ଘର ଗଣ୍ଡେପୁର ପଞ୍ଚାୟତ, ମାଳହଙ୍କା ପଡ଼ା। ଆମେ 99 ମସିହାରୁ ଆସିକି ବାସିନ୍ଦା ହେଇକି ରହିଲୁ। ଆମର ଏଇଠି ଚାଷବାସ କରୁ, ଆମେ ନିର୍ଭର କରୁ ଚାଷ ଉପରେ। ଆମର ଏଇଠି ବାରମ୍ବାର ଏଇଠି ଷଣ୍ଢ ଆସିକିରି ଖାଉଛି। ଆମେ ରାତିଦିନ ଆମେ ଏଠି ଜଗୁଛୁ। ଧାନ ହେଲା ବାହାରିଗଲା ତ, ଧାନ ହେଇଗଲା, ଆଉ କିଛି ଆମର ଅମଳ କିଛି ପାଇବୁନି। ଖାଇବାରୁ 10ଟା ରାତିରେ କ'ଣ ଷଣ୍ଢ ପଇଛି। ଷଣ୍ଢ ପଇଛି, ମୁଁ ଯାଇଛି ମାଳହଙ୍କା ଗୋଟେ ଷଣ୍ଢ ତଡ଼ିକି ନେଇଛି। ଇଏ ପୁଅ ବୋହୂ 2 ଜଣ ଟର୍ଚ୍ଚ ଠେଙ୍ଗା ନେଇକିରି ଷଣ୍ଢକୁ ଯାଇକି ବାଡ଼େଇଛନ୍ତି। ବାଡ଼େଇକିରି ଆସିକିରି ଘରେ ଆମର ଶୋଇଛନ୍ତି। ଆଉ ଶୋଇବା ପରେ ରାତି 1 ବେଳେ ସ୍ୱାମୀ ସ୍ତ୍ରୀ 2 ଜଣ ଆସି ଘର ବାଡ଼ିଆ ଇଏ କରି ଘରେ ପଶି ବୋହୂକୁ ତଣ୍ଟି ଉପରେ ଚଢ଼ି ଯାଇକି ମାନ ସାମଲ ଆଉ ଇଏ ଆମର ମାନ ତାଙ୍କ ସ୍ତ୍ରୀ ହେଉଛି ଶିବାନୀ ସାମଲ, ଏଇ 2 ଜଣ ମିଶିକିରି ପୁରା ଏକାଥରେ ତାକୁ ମାରିକି ଧରିଛି, ଜଣେ ଧରିଛି ଆଉ ଜଣେ ମାରୁଛି। ଆଉ ସେ ବୋହୂକୁ ବିଧା ଗୋଇଠା ମାରିକି ଇଏ କରୁଛି, ସେ ତାଙ୍କର ଇଏ କରୁଛି। ଗଁ ଗଁ ଯେତେବେଳେ ଡାକିଲା, ମୁଁ ଇଏ ଘରୁ ହଠାତକିନା ବାହାରିଗଲି। ମୁଁ କହିଲି କ'ଣ ହେଲା କ'ଣ ହେଲା ବୋଲି ମୁଁ ଯାଇକିରି ମାନକ ଯେତେବେଳେ ପନିକିଟା ଧରିଛି ମାରିଦେବ ମାରିଦେବ, ମୁଁ ତାକୁ ପଛୁଆ କୁଣ୍ଢେଇ ପକେଇଲି। ଇରେ ମାନ ଇଏ କ'ଣ କ'ଣ କହିକିରି ମୁଁ ତାକୁ ଯେତେବେଳେ କୁଣ୍ଢେଇ ପକେଇଲି, ସିଏ କ'ଣ ତା ସ୍ତ୍ରୀ କ'ଣ କଲା, ଏକାଥରେ ଆସିକି ମୋ କାନରୁ ଏକାଥରେ ଫଡ଼ାଇ କାମୁଡ଼ି ଦେଇକି ଜାଣିପାରିଲି। 2 ଜଣ ପଳେଇଲେ ଖସି। ତାପରେ ମୋ ହାତ, ଏଇ ହାତଟା ଯେତେବେଳେ ମୁଁ ଯେତେବେଳେ ଧରିଛି, ମୋ କଟୁଟା ଧରିଥିଲା, ଏଇଠି ହାଣିଦେଲା।
କିଏ ସାଇ ଭାଇ ଆଇଲେ ନା ସେ ଛାଁ ପଳେଇଲେ?
ସାଇ ଭାଇକି ଆମେ ଯେତେବେଳେ ଇଏ କଲୁ, ପାଟି ଶୁଖିଲା, ସାଇ ଭାଇ 2 ଜଣ 2 ଭାଇ ଆସିଥିଲେ। ଏଠି ଆସି ଯେତେବେଳେ ପହଞ୍ଚିଲେ, କ'ଣ ହେଲା, ମୁଁ ଏ ନମ୍ବରଟା ଦିଅ, ମୁଁ ଇଏକୁ 112କୁ ଫୋନ୍ କରି। ସେ ନମ୍ବର ଦେଲା, ମୁଁ କ'ଣ କଲି, ଫୋନ୍ କଲି 112କୁ। 112 ଆସି ପହଞ୍ଚିଲା। ଆମର ବିନନ୍ଦ ଯେ ଆମର ଏଠି ଜଣେ ଭଦ୍ରଲୋକ ଜଣେ ଅଛି, ବିନନ୍ଦକୁ ଡାକିଲୁ। ବିନନ୍ଦ କହିଲା ରୁହ, ମୁଁ ଥାନାବାଲା ଆସୁଛନ୍ତି, ଆଉ ମୁଁ ଏଇଠି ଇଏ କରିକି ଯିବା।
112 ଆସିଲା ପରେ କ'ଣ ସେ ଲୋକ?
ହଁ, ସେ ଲୋକ ପଳେଇ ଯାଇଥିଲେ, ତାଙ୍କୁ ଡକରା ହେଲା, ସିଏ ଆସି ଏଠି ପହଞ୍ଚିଲେ। 112 ଆସିଲା ବେଳେ ତାଙ୍କୁ ଡକରା ହେଲା, ସେ ଆସିଲେ, କହିଲେ ଯେଝା ବାଟରେ ଯେଝା ଯାଅ, ଆଉ ସକାଳକୁ ତମ ବିଚାର ହେବ, ତମେ ଯାଇକିରି ଥାନାରେ ପହଞ୍ଚିବ।
ଇଆଡ଼ୁ ମନେ କହିବ ଯିବା।
ପୁରା କ୍ୟାମେରା ବନେଇବ।
କି ପରିଚୟ ଦେଲ?
ମୋ ନାଁ ସବିତା ସାମନ୍ତରାୟ।
କ'ଣ ଅଭିଯୋଗ ଅଛି?
ଅଭିଯୋଗ ଅଛି ଯେ ଆମ ବିଲରେ ଷଣ୍ଢ ପଶିଥିଲା। ମାନସ ସାମଲ ଆଉ ତାଙ୍କ ସ୍ତ୍ରୀ ଶିବାନୀ ସାମଲ, ସେ ସେଇଠି ତାଙ୍କ ଘର ପାଖରେ ଆମ ବିଲ, ଷଣ୍ଢ ପଶିଥିଲା। ଆମେ ଯାଇଥିଲୁ ସ୍ୱାମୀ ସ୍ତ୍ରୀ 2 ଜଣ ବାଡ଼େଇବା ପାଇଁ, ବାଡ଼େଇକୁ ଯାଇଥିଲୁ। ମୋ ସ୍ୱାମୀ କହିଲେ ଆଉ ଷଣ୍ଢ ପଶିଛି, କଣ୍ଟା ଜାଲି ବୁଲେଇ ଦେଲେ ଆଉ ଷଣ୍ଢ ଆସିବନି, ଆଉ ସବୁବେଳେ ବିଲରେ ଖାଉଛି। ତାଙ୍କ ସ୍ୱାମୀ ମାନସ ସାମଲ ଆସିକିନା ଘରୁ ବାହାରି ଆସି ତାଙ୍କ ସ୍ତ୍ରୀ ଶିବାନୀ ସାମଲ ଆସି କହୁଛନ୍ତି ଆଉ ଆମକୁ କ'ଣ ଭାଷା ମାଷା କହୁଛ? ଆଉ ମୋ ସ୍ୱାମୀ କହୁଛି କାଳିଆ ଭାଷା କହି ବହୁତ ଖରାପ ଅଶ୍ଳୀଳ ମା ଭଉଣୀ ନେଇକିନା କଥାବାର୍ତ୍ତା କଲା, ବହୁତ ଖରାପ କରି କହିଲା। ଆମକୁ ବି ମରା ଧୂଆଁ, ଆମକୁ ବି ମାରା ଧୂଆଁ କରିକିନା ଭାଷା ଅଭାଷା ଗାଳି ଗୁଲଜ ଦେଇ ଆମେ ସେଠୁ ପଳେଇ ଆଇଲୁ। ଦୌଡ଼ି ଦାପଡ଼ା ହେଇ ତାଙ୍କୁ ଡରି ପଳେଇ ଆଇଲୁ। ତାପରେ ସେଇଠୁ ସିଏ ସେଇଠୁ ଆସିବା, ଆମେ ଆସି ଖାଇ ପିଇକିନା ଆମର ସେ କଥା ଭୁଲି ଯାଇକିନା ଘରେ ରହିଲୁ। ତାପରେ ସେଇଠୁ ସିଏ ଆସି ଗୋଟାଏ ଆସି ହେବ ପାଖାପାଖି ଆସି ଆମ କବାଟକୁ ଦୁଲୁ ଦୁଲୁ କରିକିନା ଗୋଇଠା ମାରିକିନା କବାଟକୁ ଭାଙ୍ଗି ଦେଇକିନା ମୋତେ, ମୋ ସ୍ୱାମୀ ଶୋଇଛନ୍ତି, ମୋତେ ସେଇଠୁ ଆସିକିନା ମୋତେ ସେ ମାନସ ଆଉ ମାନସ ସାମଲ ଆଉ ଶିବାନୀ କିରି ମୋ ତଣ୍ଟିକି ଧରିକିନା ମୋତେ ବହୁତ ବାଡ଼ା ବାଡ଼ା ଡାଲଚୋଟିରେ ବାଡ଼ା ବାଡ଼ି କରିଛନ୍ତି ଆଉ ମୋ ମୁଣ୍ଡ ଫଟେଇ ଦେଇଛନ୍ତି। ଆଉ ମୋ ସ୍ୱାମୀ ଯଦି କ'ଣ ହେଲା କ'ଣ ହେଲା ଉଠିକିନା ଦେଖିଲା ବେଳକୁ ସିଏ ସେଇଠୁ ଆସିକିନା ମୋ ସ୍ୱାମୀକି ଧରି ପକେଇଲେ ପଛ, ମୋତେ ସେ ମାନସ ସାମଲ ମୋ ପେଟ, ମୋ ତଳି ପେଟ, ମୋ ଛାତି ମାରିକିନା ବିଧା ଗୋଇଠା ମାରିକିନା ଫୋପାଡ଼ି ଦେଇ ମୋ ଲୁଗାପଟା ଚିରିକିନା ମୋତେ ବହୁତ କଷ୍ଟ ଦେଇଛନ୍ତି ଆଉ ବହୁତ ବି ମାରିଛନ୍ତି ମୋତେ ବହୁତ। ମୋ ସ୍ୱାମୀକି ଆମେ ହାଲା ଚାଲା କଲୁ। ମୋ ଶ୍ୱଶୁର, ଆମ ବାପା ଯିଏ, ସେ ଉଠିକିନା ଆସିକିନା ଦେଖିଲା ବେଳକୁ ଆମକୁ ମରାମରି କଲେ। ସିଏ ଏମିତି ଧରାଧରି କଲେ, ତାଙ୍କ କାନକୁ କାମୁଡ଼ି ଦେଇଛି। ଆଉ କାମୁଡ଼ି ଦେବାରୁ ମୁଁ ଆମ ଶ୍ୱଶୁରଙ୍କୁ ଯେ ଆମ ବାପାଙ୍କୁ ତାଙ୍କ ମୁଣ୍ଡ ଫଟେଇ ଦେଇଛି, ତାଙ୍କ ଗୋଡ଼କୁ ବି କେଉଁଥିରେ ବାଡ଼େଇକିନା ଖଣ୍ଡିଆ ଖାପଡ଼ା କରିଦେଇଛନ୍ତି। ଆଉ ମାରିକିନା ମୋ କାନଫୁଲ, ମୋ ମଙ୍ଗଳସୂତ୍ର ସବୁ ନେଇକିନା ଯାଇଛନ୍ତି। ମୋତେ ଆଉ ମୋ ସ୍ୱାମୀକି ବହୁତ ମାରିଛନ୍ତି ଆଉ ଘରେ ପଶିକିନା ଆମର ମାରିଛନ୍ତି। ଆଉ ବହୁତ ମୋ ଦିହ ହାତ, ମୋ କହୁଣୀ ଫଉଣୀ ସବୁ ଛାଲି ଚାଲି ଯାଇଛି।
ବିଷୟରେ କାହାକୁ ଜଣାଇଛନ୍ତି?
ହଁ, ଏ ବିଷୟରେ ଜଣେଇଛୁ ଆମେ। ସାର୍ଙ୍କୁ ଯାଇଥିଲୁ, ଥାନାକୁ ଯାଇଥିଲୁ, କୁଜଙ୍ଗ ଥାନାକୁ ଯାଇଥିଲୁ, କୁଜଙ୍ଗ ବ୍ଲକକୁ ଯାଇଥିଲୁ ଥାନାକୁ। ସେ ସାର୍ଙ୍କୁ ଜଣେଇଛନ୍ତି। ସାର୍ କହିଛନ୍ତି ସନ୍ଧ୍ୟା 6ଟା ତୁମର କଥାବାର୍ତ୍ତା ବସିକିନା ହେବେ, ତୁମେ 6ଟା ବେଳକୁ ଆସିବ।
କାଲି ଏ ଘଟଣା କେତେବେଳେ ହେଲା?
କାଲି ଏ ଘଟଣା ଟୋଟାଲି 1ଟା ରାତିରେ ହେଲା।
ଦିନ ନା ରାତି?
ରାତି 1ଟାରୁ ଆମ ଘରେ ପଶିକିନା ଆମକୁ ସ୍ୱାମୀ ସ୍ତ୍ରୀଙ୍କୁ ବହୁତ ମାଡ଼ ମାରିଛନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ ଆଉ ସେ ଆମକୁ ନ୍ୟାୟ ଦିଅନ୍ତୁ ଆଉ ଆମ କ୍ଷତିପୂରଣ ସବୁ ଦିଅନ୍ତୁ, ଆଉ ଆମ ଯେତିକି ସୁନା ରୂପା ନେଇଛନ୍ତି ସବୁ ଦିଅନ୍ତୁ। ଆଉ ଯେତେ ମାଇଲେ ବି ତାଙ୍କୁ ଇଏ ହେବନି, ଆମ ଘରେ ପଛେ ତାକୁ ନ୍ୟାୟ।
ଜଗତସିଂହପୁରରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।